ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନକେ ଆମ ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ଓଡ଼ିଆ ଚାଷୀ ଚ୍ୟାନେଲ୍ରେ ସ୍ୱାଗତ। ତ ଆଜି ଆମେ ଖରିଫ ଋତୁ ଧାନ କାଜି ଇମ୍ପ୍ରୁଭ୍ ପାଡ଼ି ସିଡ୍ସ ବିଷୟରେ ଜାନ୍ମା, ଯେନ୍ଟାକି 140ରୁ 145 ଦିନ ତକ୍ ଆମକେ ଅମଳ ଦେଇଥାଏ। ତ ଫାର୍ଷ୍ଟରେ ଆମେ ଜାନ୍ମା ପାନ୍ ଯମୁନା 804। ଆପଣମାନେ ସବୁ ଜାଣିଥିବେ, ଯେନ୍ ଲୋକ କଲା ଲୋକ କି କେନ୍ତା ଅମଲ ଆମକେ ଦେସି। ଇ ଧାନ ହଉଛେ, ଦାନା ହଉଛେ ତାର୍ ମଧ୍ୟମ ପତଲା ରହୁଛେ, ଆରୁ ଗଛଟା ହଉଛେ 110ରୁ 115 ସେଣ୍ଟିମିଟର ଉଚ୍ଚତା ହେଇଯାଏସି ଗଛ। ଆରୁ ଗଛ ପିଲ୍ ସଂଖ୍ୟା 18ରୁ 22 ପର୍ଯ୍ୟନ୍ତ ଦେଇଥାଏ। ଆରୁ ରୋଗ ପ୍ରତି ମଧ୍ୟ ସହନଶୀଳ ରହେସି, ଯେନ୍ଟାକି ଆମର୍ BPH, BLB, ମୂଲ ସଢ଼ା, ଯେନ୍ଟା ତଲୁ ବୁନ୍ଧୁ ମରିଯାଏସି, ସେ ରୋଗ ପ୍ରତି ମଧ୍ୟ ସହନଶୀଳ ରହୁଛେ। ଆରୁ ଆମ୍କେ ଖରିଫ ଋତୁରେ ଏକର ପ୍ରତି 35ରୁ 40 କୁଇଣ୍ଟାଲ ଆମ୍କେ ଅମଳ ଦେଉଛେ ଧାନ। ତ ଆପଣମାନେ ଯଦି ନେଇ କରବାର୍ ବୋଇଲେ ପାରେ ଟ୍ରାଏ କରୁନ୍, ବହୁତ ଭଲ୍ ଧାନ। ତ ଆଉ ଗୋଟିଏ ଭେରାଇଟି ବିଷୟରେ ଜାନ୍ମା, ଯେନ୍ଟାକି ଆମ ସନ୍ନା ସିଡ୍ସର ଚମକ ଧାନ। ଏ ଧାନ ବି ହଉଛେ 140ରୁ 145 ଦିନ ତକ୍ ଆମର୍ ଦିନରେ ଆମକେ ଅମଲ ଦେଇଥାଏ। ଆର୍ ଇ ଧାନ ବି 20ରୁ 22ଟା ପର୍ଯ୍ୟନ୍ତ ପିଲ୍ ଦଉଛେ। ତ ଆରୁ ଇ ରୋଗ ପୋକ ପ୍ରତି ମଧ୍ୟ ସହନଶୀଳ, ଯେନ୍ଟା BPH, BLB, ପତ୍ରପୋଡ଼ା ଇଟା ମନକେ କାମ ଦଉଛେ। ଆରୁ ଆମକେ ଏକର ପ୍ରତି 30ରୁ 35 କୁଇଣ୍ଟାଲ ପ୍ରତି ଏକରରେ ଆମକେ ମିଲୁଛେ। ତ ଆପଣମାନେ ବି ଧାନ ଯଦି ନାଇଁ ଟ୍ରାଏ କରବା ବୋଲେ ପାରେ ଟ୍ରାଏ କରୁନ୍, ବହୁତ ଭଲ୍ ଧାନ। ଆର୍ ଯଦି ଆପଣମାନେ ଧାନ ନେଇ ପାଉଛନ୍ କେନ୍ ଜାଗାଥି ବୋଲେ, ଆପଣମାନେ ଯଦି କିଣବାକେ ଚାହୁଁଛନ୍ତି ବୋଲେ ତଲେ ଦିଆଯାଇଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ, ତ ଆପଣମାନକେ ମିଲିଯିବା। ତ ଆରୁ ଭଲ୍ ଧାନ ମାନେ ଏକା ଟ୍ରାଏ କରବାରଟା, ଯେନ୍ଟା ପାନ୍ ସିଡ୍ସର ଫାର୍ଷ୍ଟଟା, ଯେନ୍ଟା ପାନ୍ ଯମୁନା, ବହୁତ ଡୁପ୍ଲିକେଟ୍ ବି ହେଉଛି, ସେଇ ହିସାବରେ ଆପଣମାନେ ଘିନୁନ୍। ଆରୁ ସନ୍ନା ସିଡ୍ସର ଚମକ। ତ ଭିଡ଼ିଓ ଭଲ ଲାଗଲା ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।